ଯାଉ ଖାଇ ଦୁଇ ମୃତ, ଛଅ ଅସୁସ୍ଥ। ଘଟଣାର 4 ଦିନ ପରେ ମାଣ୍ଡିପଙ୍କାରେ ସ୍ଥିତି ପରଖିଲେ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କାର ଏହି ଅଭାବନୀୟ ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଥିଲା ବେଳେ ଘଟଣାକୁ 4 ଦିନ ବିତିଲା ପରେ ଗତକାଲି କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ଗାଁରେ ପହଞ୍ଚିଛନ୍ତି। ଗାଁରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସରଜମିତ ତଦନ୍ତ ଆଲୋଚନା ସହ ସମୀକ୍ଷା କରିଛନ୍ତି। ଏହା ସହ ଗ୍ରାମ ଭିତରେ ଏଣିକି ପିଡିଏସ୍ ଚାଉଳ ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା କ୍ରମରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଗୁରୁତର ହୋଇ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରକୁ 30,000 ଓ ଚିକିତ୍ସାଧୀନଙ୍କ ପାଇଁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସୋମବାର ଦିନ ଜିଲ୍ଲାପାଳ ଅମୃତ ଋତୁରାଜ ମାଣ୍ଡିପଙ୍କାରେ ପହଞ୍ଚି ଆମ୍ବ କୋଇଲି ଯାଉ ଖାଇ ମୃତ୍ୟୁବରଣ କରିଥିବା ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇବା ସହ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଏହା ସହ ପୀଡ଼ିତ ପରିବାରକୁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ସହାୟତା ରାଶି ପାଇଛନ୍ତି କି ନାହିଁ ପଚାରି ବୁଝିବା ସହ ଗ୍ରାମବାସୀମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ଗ୍ରାମବାସୀଙ୍କ ଦାବି ମୁତାବକ ପିଡିଏସ୍ ଚାଉଳ ଏଣିକି ମାଣ୍ଡିପଙ୍କାରେ ଦେବାକୁ ବ୍ୟବସ୍ଥା କରିବା ସହ ଦଡ଼ାସାହିକୁ ସୋଲାର ବୋରୱେଲ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ ଏବଂ ସ୍କୁଲ ଓ ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ପୂର୍ବ ନିର୍ଦ୍ଧାରିତ ପ୍ରତିଶ୍ରୁତି କ୍ରମରେ ଗାଁର 35 ଭୂମିହୀନ ପରିବାରକୁ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରାଯିବା ନେଇ ଆଲୋଚନା କରିଛନ୍ତି। ସ୍ଥାନୀୟ ଅଧିବାସୀଙ୍କ ମୌଳିକ ସମସ୍ୟା ଶୁଣିବା ପରେ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଋତୁରାଜ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ଅଧିବାସୀଙ୍କୁ ଆମ୍ବ ଟାଙ୍କୁଆ ପରି ବିଷାକ୍ତ ଖାଦ୍ୟ ନ ଖାଇବାକୁ ସେ ଅପିଲ କରିବା ସହ ଅଞ୍ଚଳର ସମସ୍ତ ଗ୍ରାମରେ ଏନେଇ ସଚେତନତା ସୃଷ୍ଟି କରିବାକୁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଜିଲ୍ଲାପାଳ କହିଥିବା ବେଳେ ବ୍ରାହ୍ମଣୀ ଗାଁ ମେଡିକାଲରେ ଅଧିକ କର୍ମଚାରୀ ନିଯୁକ୍ତି କରିବା ଦିଗରେ ସେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେତେକ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା ନେଇ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ବିଡିଓ ପ୍ରୀତିରଞ୍ଜନ ରଥ, ଏଇ ଶିଶିର କୁମାର ପାତ୍ର, ପିଏଟିଡିଏ କୃପାସିନ୍ଧୁ ବେହେରା, ଡିଡବ୍ଲ୍ୟୁଓ ବିଶ୍ୱଜିତ ଜାଲି, ଏସ୍ଡିଓ ଶରତ ଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ଲାଇନ୍ ଅଧିକାରୀ ସାମିଲ ହୋଇଥିଲେ। ତେବେ ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀମାନେ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ଏବଂ କେତେ ପରିମାଣରେ କାର୍ଯ୍ୟକାରୀ ହେବ ଦେଖିବାକୁ ବାକି ରହିଲା। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆମେ ଦେଖିଛୁ ଇନସିଡେଣ୍ଟ ହେଇଥିଲା ଆମର, ସେଦିନ ତୁରନ୍ତ ବିଡ଼ିଓ, ତହସିଲଦାର, ମେଡ଼ିକାଲ ଟିମ୍ ସବୁ ଆସିଥିଲେ, ବିଭିନ୍ନ ବିଷୟରେ ଆଲୋଚନା କରିବିଥିଲେ। ଏବେ ମୁଁ ଆସିକି ଆମର ଏଣ୍ଟାୟାର ଟିମ୍ ସହିତ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ, କିଛି ଯେଉଁ ବିକାଶମୂଳକ କଥା। ପ୍ରଥମ କଥା, ଯେହେତୁ ତାଙ୍କର ଟିକେ ଦୂର ହେଇଯାଉଛି ଗାଁଟା, ଆମେ ସେଠୁ ନେକ୍ସଟ ଇୟରଠୁ ଯେଉଁ ଚାଉଳଟା ଆମେ ଗାଁ ପଏଣ୍ଟରେ ଦେବୁ, ଏଠି ଗୋଟେ ସବ୍ ରିଟେଲ ପଏଣ୍ଟ ଭଳିଆ କରିକି, ଯାହାଫଳରେ ତାଙ୍କୁ ବେଶୀ ଦୂରକୁ ଯିବାକୁ ପଡ଼ିବ ନାହିଁ, ସେଇଟା ଗୋଟେ କଥା। ତାପରେ ତାଙ୍କ ସାହିରେ ଗୋଟେ drinking water solar dual pump, ସେଇଟା ବି ଆମେ କହିଲୁ ଆମେ କରିଦେବୁ। ସ୍କୁଲ ଗୁଡ଼ା ଯେଉଁଗୁଡ଼ା ଅଛି, ସେଟାକୁ ଆମେ ଅପଗ୍ରେଡ଼ ବି କରେଇଦେବା। ତାକୁ ଆମେ ଫଣ୍ଡ ବି ରଖିଦେଲୁ ଯେ ସ୍କୁଲ ଆଉ ଅଙ୍ଗନବାଡ଼ି ଯେହେତୁ ଗୋଟେ ବେଟର କ୍ୱାଲିଟି ହେଇପାରିବ, ତାକୁ ବି ଆମେ ଅପଗ୍ରେଡ଼ କରିବୁ। ତାପରେ ଗୋଟେ ଆମର ଏପଟ ସାହିରେ ଗୋଟେ ପ୍ରପୋଜାଲ ଗୋଟେ ଥିଲା ଗୋଟେ ପୁରୁଣାର ଯେ ତାଙ୍କୁ ରିଲୋକେଟ୍ କରିବା ପାଇଁ, ଯେଉଁଠି ଗୋଟେ ଅଲଗା ଜାଗା ଦେଇ ଯେଉଁଟା ଉପରେ ଟିକେ ରହୁଛନ୍ତି, ସେଟାକୁ ଆମେ ବି ପ୍ରୋସେସ୍ କରିବୁ। ଏବଂ ଅନ୍ୟାନ୍ୟ ଯେଉଁ ବି ସମସ୍ୟା ଥିଲା, ଯେଉଁଟା ଥିଲା ଆମେ ନେଇଥିଲୁ, ଇଣ୍ଡିଭିଜୁଆଲ କିଛି ସମସ୍ୟା ଥିଲା, ଏନ୍ଏଫ୍ବିଏସ୍ର କିଛି ଥିଲା ବା ଅଙ୍ଗନବାଡ଼ି ଯେଉଁଟା ଥିଲା, ତାକୁ ଆମେ କମ୍ୟୁନିଟି ସେଣ୍ଟରରେ ତାକୁ ଏବେ ଚଲାଇବା ପାଇଁ, ଯେତେବେଳେ ବିଲ୍ଡିଂ ସରିବା ଯାଏଁ କମ୍ୟୁନିଟି ସେଣ୍ଟରରେ ସେ ଚଲେଇବେ, ତାଫଳରେ ପିଲାମାନେ ଯାଇକି ପଢ଼ିପାରିବେ। ଏମିତି ଗୁଡ଼ାଏ ସମସ୍ୟା ଆମେ ବି ଦେଖିଲୁ, ଶୁଣିଲୁ। ତେଣୁ ଯେଉଁଟା ବି ସମାଧାନ ହେବା କଥା, ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ସାର୍, ପ୍ରଶାସନ ତରଫରୁ ତ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ ସାର୍, ଏ ଘଟଣା ପରେ ଅଞ୍ଚଳବାସୀଙ୍କୁ କ'ଣ ଅପିଲ କରିବେ?
ମୁଁ ଏତିକି ଅପିଲ କରିବି ଯେ ସେମାନେ ଯେଉଁଟା ଆମର ଖାଦ୍ୟ ଅଭ୍ୟାସ ଯେଉଁଟା ଅଛି ଆମର, ବାସି କିମ୍ବା ବିଷାକ୍ତ ଖାଦ୍ୟ ସେଇଟା ନ ଖାଆନ୍ତୁ। ଆମର ଅଙ୍ଗନବାଡ଼ି ଆଶାମାନଙ୍କୁ ମଧ୍ୟ ନିର୍ଦ୍ଦେଶ, ସେମାନେ ବି ଅବଗତ କରାଇଥିଲେ। ଆମର ଯେହେତୁ ସମୟ ବଦଳିବା ସହିତ ସେଇଟା ଆପଣଙ୍କର ଫୁଡ଼ ପଏଜନିଂ କରୁଛି, ତେଣୁ ବାସି ଏବଂ ବିଷାକ୍ତ ଖାଦ୍ୟ ସେଗୁଡ଼ା ଖାଇବା ନାହିଁ, ସେଇଟା ହିଁ ମୁଁ ଅପିଲ କରିବି। ଏବଂ ଯାହା ବି ବିକାଶ ମୂଳକ ଯାହା ବି ଆବଶ୍ୟକତା ଅଛି, ତାକୁ ତ ଆମେ ଆସିକି ସମସ୍ତେ ଦେଖିଲୁ। ଆଗରୁ ବି PITD, BDO, ତହସିଲଦାର ଆସିଲେ, ମୁଁ ବି ଆମେ ଆସିକି ଗୋଟେ ସାମଗ୍ରିକ ଭାବରେ କେମିତି ଅଧିକରୁ ଅଧିକ ଅଞ୍ଚଳକୁ ଆହୁରି ବିକାଶ କରିପାରିବା, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ସାର୍, ଏଇ ଯେଉଁ ଡ୍ରାଇଭ୍ ଚାଲିବ ସାର୍, ଆୱାରନେସ୍ ଡ୍ରାଇଭ୍ଟା କଣ୍ଟିନ୍ୟୁ କରିବ?
ନିଶ୍ଚିତ ଭାବରେ ଆମେ ଡ୍ରାଇଭ୍ କଣ୍ଟିନ୍ୟୁ କରିବୁ। ଅଲଗା ଗାଁରେ ବି କରିବୁ, ଖାଲି ଏଇ ଗାଁ ବି ନୁହେଁ, ସବୁ ଗାଁରେ, ଯାହାଫଳରେ ଲୋକମାନେ ସେଇ ଯେଉଁ ବିଷାକ୍ତ ବାସି ଖାଦ୍ୟ ଯେମିତି ନ ଭକ୍ଷଣ କରନ୍ତୁ, ସେ ଦିଗରେ ସମସ୍ତଙ୍କର ସରକାରୀ ତରଫରୁ ଏବଂ ସାମାଜିକ ଅନୁଷ୍ଠାନ, ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ସାର୍, କ'ଣ କହିବେ ସାର୍, ବାମୁଣିଆ ମେଡ଼ିକାଲ ଉପରେ ଯେଉଁ ଆଲୋଚନା ଆସୁଛି, ଲୋକ ଡିମାଣ୍ଡ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସେମାନେ ଗଦାପୁର କଥା କହିଲେ, ବ୍ରାହ୍ମଣୀ ଗାଁ PHC ବି ମାନେ ଆମର ପାଖରେ ଅଛି, 8 କିଲୋମିଟର ଅଛି। ସେଠି ଆକ୍ସେସିବିଲିଟି ଇସ୍ୟୁ ନାହିଁ। ଆମେ ସେଠି ବି ମାନେ ଦେଖୁଛୁ, ଆମର ଯଦି ଏକ୍ସଟ୍ରା ଆଉ କିଛି ମାନେ।